ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ତାକୁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ଯେଉଁ ଜଣାପଡ଼ୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠାଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ଆଉ ତାଙ୍କର ମଧ୍ୟ ରାଜନୀତି କ୍ୟାରିୟର ବହୁତ ଦିନର, ଏବେ ନୁହେଁ, ନୂଆ କରୁନାହାନ୍ତି ସେ। ମୁଁ ଯେବେଠୁ ଆସିଲିଣି ସେ ସେବେଠୁ ମୁଁ ତାଙ୍କୁ ଦେଖିଛି। 1977-80 ମସିହାରୁ ସେ ଆମ ସହିତ ମଧ୍ୟ କାମ କରୁଥିଲେ। ତ ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ୟାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ଯିଏ ୟାକୁ କରିଥାଉ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଯେତେ କଠୋର ଦଣ୍ଡ ତାକୁ ମଧ୍ୟ ଦିଆଯାଉ।